କୁରୁଲୁବାହାଲଠାରେ ଥିବା ଏକ ଗଛରୁ ପାଣି ବାହାରୁଛି। ଘଟଣା ଆଶ୍ଚର୍ଯ୍ୟ ହେଲେ ବି ସତ। ପଦ୍ମପୁର ବ୍ଲକ ଅନ୍ତର୍ଗତ ମେଲସାମୁଣ୍ଡା ଗ୍ରାମ ପଞ୍ଚାୟତର କୁରୁଲୁବାହାଲ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କାରଣ କିଛି ଦିନ ତଳେ ଏକ ଗଛରୁ ପାଣି ବାହାରୁଥିବାର ଦୃଶ୍ୟ ଜଣେ ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ ଏବଂ ଏହା ଚାରିଆଡ଼େ ପ୍ରଚାର ହେବା ଫଳରେ ପ୍ରବଳ ଭିଡ଼ ଜମିଥିବାର ଦେଖାଯାଉଛି ଏବଂ ଗଛ ମୂଳରେ ପୂଜାର୍ଚ୍ଚନା ମଧ୍ୟ ବହୁତ ଚାଲିଛି। ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଛି। ଗଛ ପାଖାପାଖି ସର୍ପ ମଧ୍ୟ ଥିବାର ଦେଖାଯାଉଛି।
ଲୁଇସିଙ୍ଗା ବ୍ଲକ ଅନ୍ତର୍ଗତ ହୀରାପୁର ପଞ୍ଚାୟତ ଅଧୀନସ୍ଥ ବାରଡୋଲ ଗ୍ରାମର ବନ୍ଦଆଡ଼ିରେ ନିର୍ମିତ ଶିବ ମନ୍ଦିରରେ ଏକ ଅଦ୍ଭୁତ ଚମତ୍କାର ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ଦୀର୍ଘ 5 ବର୍ଷ ହେବ ଏହି ମନ୍ଦିରଟି ନିର୍ମିତ ହୋଇଛି, ହେଲେ କୌଣସି ଘଟଣା ଘଟିନଥିବା ବେଳେ ଆଜି ଗ୍ରାମର ଅନେକ ମହିଳା କାର୍ତ୍ତିକ ମାସ ଯୋଗୁଁ ସକାଳୁ ଗାଧୋଇବା ପାଇଁ ବନ୍ଧକୁ ଯାଇଥିଲେ। କିଛି ମହିଳା ଗାଧୋଇ ସାରି ଶିବ ମନ୍ଦିରରେ ଥିବା ଷଣ୍ଢକୁ ପାଣି ଓ କ୍ଷୀର ଦେବାବେଳେ ଷଣ୍ଢ ଦୁଇଟି ଏହାକୁ ଗ୍ରହଣ କରୁଥିବା ଦେଖିଲେ। ଏହାପରେ ଆଖପାଖ ଗ୍ରାମର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗ୍ରାମବାସୀ ପ୍ରକାଶ ସହ ବିଶ୍ୱାସ କରୁଛନ୍ତି ଯେ ପୂର୍ବରୁ କେବେ ଏଭଳି ହୋଇନଥିଲା, ଏଣୁ ଏହା ଏକ ଶିବ ଭଗବାନଙ୍କ ଆଲୌକିକ ଶକ୍ତି।
ମନ୍ଦିରରେ ଷଣ୍ଢ ବାବା ଯେନ୍ ଗୋରସ ପିଉଛନ୍ ବୋଲି ଯେନ୍ ମାନେ ଲୋକଙ୍କର ମାନେ ଶୁଣବାର୍କେ ପାଉଛୁ ଆମେ, ଲୋକ ଯେନ୍ କରୁଛନ୍, ସେ ବିଷୟରେ କିଛି କହିବେ?
ପ୍ରକୃତ ସତ୍ କଥା। ଯେତେବେଳେ ମା' ମାନେ ଗାଧି ଆସିଲେ ଆଜିକା ସକାଳ 4 ବାଜିନୁ ମା' ମାନେ ଡେଲି ଗାଧି ଆସନ୍, ପୂଜା କରସନ୍। ତାପରେ ପୂଜା କରି ସାରିଲା ପରେ ଆଜି ଗୋଟେ ମା' ପହଲା ପାଣି ପିଇଦେଲେ, ଷଣ୍ଢ ବାବା ଆଜି ପାଣି ପିଇଲେ, ବାବା ପାଣି ପିଇଲେ। ତାପରେ ସବୁ ମା' ମାନେ ପାଣି ପିଆଲେ। ପାଣି ପିଆଲା ପରେ ସମସ୍ତେ ଆଶ୍ଚମ୍ବିତ ହେଲେ। ତାପରେ ପାଖ ପାଖର ଆଖର ହୀରାପୁର ଟହାଡ଼ ସବୁ ଗାଁର ଆସିଲେ, ଦେଖି ଆସି ସମସ୍ତେ ପାଣି ପିଉଛନ୍। ଆରୁ ସମସ୍ତେ ପାଣି ପିଇକରି ବି ପିଉଛନ୍, ଷଣ୍ଢ ବାବା ଦେଖିକରି ଖୁସି ହଉଛନ୍। ତ ଏଇ ପ୍ରକାର ଆମର ଗାଁରେ କେବେ ନାଇଁ ହେଇତି, ଏଇଟା ନୂଆ ହେଇକି ଯାଇଛି। ତ ଭଗବାନଙ୍କର ଆଶୀର୍ବାଦ ଆମର ଗାଁ ଉପରେ ପଡ଼ିଛି।
ଖାଲି ପାଣି ପିଉଛନ୍ କି ଆଉ ଅନ୍ୟ?
ଗୋରସ ବି ପିଉଛନ୍, ଗୋରସ ମା' ମାନେ ଗୋରସ ବି ପିଇଛନ୍, ଗୋରସ ବି ପିଇଛନ୍।
ତ ଏଇ ଘଟଣାଟା ଆଗରୁ କେବେ ହେଇଥିଲା କି ଆଜି ପ୍ରଥମ କରି ହେଇଛି?
ଏଇଟା ହେଇନି, ଏଇଟା କେବେ ନାହିଁ। ଏଇଟା ମନ୍ଦିର ସ୍ଥାପନାଟା 5 ବର୍ଷ ହେଲାନ, ଏଇ ଘଟଣା କେବେ ନାହିଁ, ଏଇଟା ଆଜି ପ୍ରଥମ।
ତ ଇ ବିଷୟରେ ଆପଣ ଆମର ଅଞ୍ଚଳର ଜନସାଧାରଣଙ୍କୁ କାଣା ବାର୍ତ୍ତା ଦେବେ?
ତ ଏଇଟା ବହୁତ ଖୁସିର କଥା। ତ ଯେହେତୁ ଆଜି ଷଣ୍ଢ ବାବା ମାନେ ପାଣି ପିଉଛନ୍, ଗୋରସ ପିଉଛନ୍, ଖୁସିର କଥା। ତ ସମସ୍ତଙ୍କୁ ମୋର ଏଇଟା ରିକ୍ୱେଷ୍ଟ ଯେ ସମସ୍ତେ ଆସିକିରି ବାବାଙ୍କୁ ଦର୍ଶନ କରି ପାଣି ପିଇକିରି ଯାଅ। ପ୍ରଶାସନକେ ବି ମୁଁ ରିକ୍ୱେଷ୍ଟ କରୁଛେ ଯେ କିଛି ତାମାନେ ସରକାର ଏଥି ଉପରେ ଯଦି କିଛି ଅନୁଦାନ ଦେବେ,